ରମା ନାୟକର ନାତୁଣୀ କାଲି ହେବି। କାଲି ୪ଟା ବସିକି ଯାଇକି ଆମ ଘରେ ପଶିକି ଗାଳି ମନ୍ଦ ଦେଇକି ବୁଲେଟ ଚାବି ନେଇକି, ମୋ ଭାଇର ଗାଡି ଥୁଆ ହେଇଥିଲା, ବୋଉ ନେଇକି ୩ ମାସ ଥୋଇଥିଲେ, କାଲି ନେଇକି ଗାଳି ମନ୍ଦ ଦେଇକି ମୋ ଜଇଁକି ଛକା ମକା କହିକି ଦି ଚଟକଣି ଦେଇକି ବାଡ଼ିଆ ବୁଡ଼ି କରିକି ଗାଡି ନେଇକି ଆସିକି ରାତିରେ ଧମକ ଦେଇଥିଲେ, ତମକୁ ଉଠା ହବ ଦି ଜଣଙ୍କୁ।
କିଏ କହିଲା?
ପୋଲିସ କହିଥିଲେ। ତାଙ୍କ ଝିଅ, ସାନ ଝିଅ ନେଇକି ଯାଇଥିଲେ ଆମ ଘର ଦେଖିବାକୁ। ସମସ୍ତେ ସେ କହୁଛନ୍ତି ତମ ବଂଶଟାକୁ ଆମେ ବସେଇ ଦବୁ ରମା ନାୟକକୁ ଯଦି ନ ଦବୁ। ସେଇଠୁ ସିଏ ଆସିକି ଆଜି ସଲଣ୍ଡର ହେଲେ ଆଉ।
ଯିଏ ସହଦେବ ନାୟକ ହତ୍ୟାକାଣ୍ଡ ତାଙ୍କର ଭୂମିକା ଅଛି କି?
କିଛି ନାହିଁ। ଆମେ ତ ଗାଁରେ ରହୁଛୁ ନା, କିଛି ନାହିଁ। ଆମ ଆଈକି ଫସା ଯାଇଛି, କିଛି ନାହିଁ। ଆମ ଆଈ ଭଲରେ ରହିଛି।
୪୦ ଦିନ ହେଲାଣି ସେ ଥିଲେ କୋଉଠି?
କଣ କହିଲ?
୪୦ ଦିନ ହେଲାଣି ସେ କୋଉଠି ଥିଲେ?
ଆଜ୍ଞା, ଆମେ ସେ ଘରେ କିଛି ଜାଣିନୁ। ଆମେ କେମିତି ଜାଣିବୁ? ଆମେ ତ ଗାଁରେ ରହିଲୁ ନା, ଆମେ କେମିତି ଜାଣିବୁ? ଆମ ଗାଁକୁ କାଲି ଯିବାରୁ ଆମେ ଆଜି ଆସିକି ପହଞ୍ଚିଲୁ ନା।
ଆଜ୍ଞା, ଗୋଟେ ଷଡଯନ୍ତ୍ର କରାଯାଇଥିଲା ଆଉ ଷଡଯନ୍ତ୍ରରେ ଏମାନେ ବସିକି ସବୁ ଷଡଯନ୍ତ୍ର କରୁଥିଲେ ବୋଲି ଗୋଟେ ଅଭିଯୋଗ ହେଇଛି।
ଆଜ୍ଞା, ଆମେ ସେ ଘରେ କିଛି ଜାଣିନୁ। ଆମେ ଗାଁରେ ରହୁଛୁ। ଆମ ଗାଁରେ କାଲି ଯାଆନ୍ତେନି, ଆମେ ଆସିକି ଆସନ୍ତେନି ମିଡିଆ।
ଆଉ ଗୋଟେ ସିସିଟିଭି ଫୁଟେଜ ତାଙ୍କ ପରିବାର ଲୋକ ଆଣିକି ଦେଇଛନ୍ତି ଥାନାରେ। ସିସିଟିଭି ଫୁଟେଜରେ ସମସ୍ତଙ୍କର ଫଟୋ କୁଆଡେ ରହିଛି, ଯୋଉଥିପାଇଁ ପୋଲିସ ତାଙ୍କୁ ଖୋଜୁଥିଲା। କଣ ଜାଣିଛନ୍ତି?
ସିଏ ନିଜେ କାଢିକି ନେଇଛନ୍ତି। ଆମ ମାଉସୀ ଯେତେବେଳେ ନେଲେ, ସେ ନିଜେ କାଢିକି ପୋଲିସ ନେଇଛନ୍ତି। ଆମ କ୍ୟାମେରା ଫ୍ୟାମେରା ଆମ ଆଇ ନିଜେ କାଢିକି ଆଗେ ଘରେ ପଶୁ ପଶୁ କ୍ୟାମେରା ପୋଲିସ ନେଲେ, ଆମ ମାଉସୀକି ନେଇକି
କ୍ୟାମେରା କାଢିକି ନେଲେ, ଝିଅମାନଙ୍କୁ କହିଲେ ଠିଆ ହୁଅ, ଆମେ ଫଟୋ ଉଠେଇବୁ।
ଭେଣ୍ଡା ଝିଅ ମାନେ ସିଏ ବାହା ହେବେ, ତମେ ଫଟୋ ଉଠେଇବ, ଆମକୁ ମଞ୍ଚେଶ୍ୱର ଥାନା ବାଲା ଖାଇବାକୁ ଦବ? ଏଇନା ଆମ ଶାଶୁ ଶ୍ୱଶୁର କହୁଛନ୍ତି ଆମେ ତମକୁ ରଖିବୁନୁ। ପୋଲିସ ଆମ ଘରକୁ କଣ ପାଇଁ ଆଉଛି? ଆମେ କଣ କରୁଛୁ କି ତାଙ୍କର?
ପୋଲିସ ହଇରାଣ କରୁଛି ତାହେଲେ।
ହଇରାଣ, ବହୁତ ହଇରାଣ କରିବାରୁ ଆଜି ଏଇଠି ଆମ ଆଇ ଦାଖଲ।
ପରିବାର କଣ ଯିଏ ଯୁଆଡେ ଯାଉଛି ବି ପରିବାର କଣ କହିକି ଯାଉଛି କି? ପରିବାର ଦୋଷୀକି ଧରିବାକୁ ଚେଷ୍ଟା କରିଲେ, ଦୋଷୀକି ଯଦି ନ ପାଇଲେ ତାପରେ ପରିବାର ସାରା ଆସିକି କହିଲେ, ପରିବାର ସାରା ଆଣିକି ମଞ୍ଚେଶ୍ୱର ଥାନାରେ ରଖିବୁ, ସମସ୍ତଙ୍କୁ ଧମକ ଦେଲେ।